ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ,
2021 ମସିହା ମାର୍ଚ୍ଚ ମାସ 23 ତାରିଖ,
ମଙ୍ଗଳବାର, ସନ 1428 ସାଲ ସୌରସ୍ୱ ଚୈତ୍ର ମାସ 10 ଦିନ, ଚାନ୍ଦ୍ରମତେ ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ତିଥି, ମହିମାଧା 194 ବର୍ଷ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 49 ମିନିଟ ମୀନ ଲଗ୍ନ 1 ଦଣ୍ଡ 6 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 50 ମିନିଟ କନ୍ୟା ଲଗ୍ନ 1 ଦଣ୍ଡ 35 ଲିତା ଗତେ ଅସ୍ତ। ଆଜି ପୁନର୍ବସୁ ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 20 ମିନିଟ ପର୍ଯ୍ୟନ୍ତ, ମିଥୁନ ଚନ୍ଦ୍ର ଦିବା 12 ଘଣ୍ଟା 1 ମିନିଟ ପର୍ଯ୍ୟନ୍ତ, ଏହାପରେ କର୍କଟ ଚନ୍ଦ୍ର। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ସନ୍ଧ୍ୟା 6 ଘଣ୍ଟା 20 ମିନିଟ ପରେ ଏକ ପାଦ ପୁଷ୍କର ଦୋଷ। ଅମୃତ ଯୋଗ ଦିବା 8 ଘଣ୍ଟା 28 ମିନିଟ ପରେ 10 ଘଣ୍ଟା 31 ମିନିଟ ମଧ୍ୟେ, ଦିବା 2 ଘଣ୍ଟା 22 ମିନିଟ ପରେ 3 ଘଣ୍ଟା 10 ମିନିଟ ମଧ୍ୟେ, ଦିବା 3 ଘଣ୍ଟା 56 ମିନିଟ ପରେ 5 ଘଣ୍ଟା 32 ମିନିଟ ମଧ୍ୟେ ଏବଂ ଅସ୍ତରୁ 6 ଘଣ୍ଟା 29 ମିନିଟ ମଧ୍ୟେ, ରାତ୍ରି 8 ଘଣ୍ଟା 47 ମିନିଟ ପରେ 9 ଘଣ୍ଟା 37 ମିନିଟ ମଧ୍ୟେ, ରାତ୍ରି 1 ଘଣ୍ଟା 36 ମିନିଟ ପରେ 2 ଘଣ୍ଟା 55 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। କାଳବେଳା ଦିବା 7 ଘଣ୍ଟା 30 ମିନିଟ ପରେ 9 ଘଣ୍ଟା 6 ମିନିଟ ମଧ୍ୟେ। ବାର ବେଳା ଦିବା 1 ଘଣ୍ଟା 49 ମିନିଟ ଗତେ 3 ଘଣ୍ଟା 42 ମିନିଟ ମଧ୍ୟେ। କାଳରାତ୍ରି ରାତ୍ରି 7 ଘଣ୍ଟା 10 ମିନିଟ ପରେ 8 ଘଣ୍ଟା 38 ମିନିଟ ମଧ୍ୟେ। ରାହୁକାଳ ଦିବା 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ। ଆଜି କନ୍ୟା ରାଶିର ଦିବା 12 ଘଣ୍ଟା ପର୍ଯ୍ୟନ୍ତ ଘାତଚନ୍ଦ୍ର। ଆଜିର ଘାତ ନକ୍ଷତ୍ର ନାହିଁ। ଆଜି ମକର ରାଶିର ଘାତ ବାର, ବିଛା ରାଶିର ଘାତ ତିଥି। ଦର୍ଶକ ବୃନ୍ଦ, ଏବେ ଆସନ୍ତୁ ଜାଣିବା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଦିବସର ପ୍ରଥମାର୍ଦ୍ଧଟି ହସ ଖୁସିରେ ଯିବ। ଦ୍ୱିତୀୟାର୍ଦ୍ଧ ଠାରୁ ମନସ୍ତାପ, ଅଶାନ୍ତି, ଅଯଥା ଖର୍ଚ୍ଚ ଓ ପ୍ରତ୍ୟେକ କାର୍ଯ୍ୟରେ ଭୟଜାତ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ ନାହିଁ। ଶରୀର ଅସୁସ୍ଥ ରହିବ, ଜ୍ୱର ରୋଗ ହୋଇପାରେ। ବୃଷ ରାଶି, ମଧ୍ୟାହ୍ନ ପରେ ସମସ୍ତ ଦିଗରୁ ଶୁଭ ହେବ, ସୌଭାଗ୍ୟ ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ ମାନ ସମ୍ମାନ ମିଳିବ, ବ୍ୟବସାୟରେ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ଅର୍ଜନ କରିବେ। ଶରୀର ସୁସ୍ଥ ରହିବ। ମିଥୁନ ରାଶି, ଉଚ୍ଚ କର୍ମକର୍ତ୍ତାଙ୍କ ସହିତ ବାର୍ତ୍ତାଳାପ କରିବେ। ନୂତନ କର୍ମ ସକାଶେ ଧ୍ୟାନ ଦେବେ। ଉଦ୍ୟମରେ ସଫଳତା ପାଇବେ। ଉଚ୍ଚ ବ୍ୟକ୍ତିଙ୍କ ସାହାଯ୍ୟ ଓ ସହାନୁଭୂତିରେ ବଡ଼ ବଡ଼ କାମ ହାତକୁ ନେବେ। ପିଲାମାନେ ମନ ଦେଇ ପାଠ ପଢ଼ିବେ। କର୍କଟ ରାଶି, ଗୃହରେ ଆନନ୍ଦ ଅନୁଭବ, ସୁଖାଦ୍ୟ ଭୋଜନ କରିବେ। ସୁନିଦ୍ରା ହେବ। ହଠାତ୍ କିଛି ପରିବର୍ତ୍ତନର ସମୟ ଆସିବ। ମାନସିକ ଚାପ ବଢ଼ିଯିବ। ଉଚ୍ଚ ରକ୍ତଚାପ ହୋଇପାରେ। ପିଲାମାନେ ଆନନ୍ଦରେ ବିଦ୍ୟାରେ ମନ ଦେଇ ପଢ଼ାପଢ଼ି କରିବେ। ସିଂହ ରାଶି, ଆଜି ଦିନଟି ସମସ୍ତ ଦିଗରୁ ଅଶୁଭ ହେବ। ନିଜର ଭୁଲ ବୁଝାମଣା ସକାଶେ ନିଜେ ବିପଦକୁ ଡାକି ଆଣିବେ। ଦୁଶ୍ଚିନ୍ତା ବଢ଼ିଯିବ। ଅର୍ଥ ହାନି ହେବ। ପିଲାମାନେ ମାନ୍ଦା ଅନୁଭବ କରିବେ। କନ୍ୟା ରାଶି, ମନ ମଧ୍ୟରେ ଯାହା ଭାବୁଥିବେ ତାହା ପ୍ରାପ୍ତ ହେବାର ଦିନଟିଏ। ଅତିଥି ଆଗମନ କରିବେ। ପ୍ରଥମାର୍ଦ୍ଧଟି ଅଶୁଭ ହେବ, ଦ୍ୱିତୀୟାର୍ଦ୍ଧ ପାଖରୁ ଶୁଭ ହେବ। ଆଜି ଘାତଚନ୍ଦ୍ର ଭୋଗ ହୋଇଥିବାରୁ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ତୁଳା ରାଶି, ଉନ୍ନତି ହେବ। କର୍ମରେ ସନ୍ତୋଷ ଲାଭ କରିବେ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଶୁଭ ମୁହୂର୍ତ୍ତରେ ଯାତ୍ରା କଲେ ଶୁଭ ମିଳିବ। ବିଛା ରାଶି, ଘାତ ତିଥି, ସନ୍ତାନ ପୀଡ଼ା ଦେଖାଦେବ। ପୂର୍ବରୁ ଲାଗିଥିବା ବିବାଦରେ ଆଜି ଦଣ୍ଡିତ ହୋଇପାରନ୍ତି। ସ୍ୱାସ୍ଥ୍ୟ ହାନି ହେବ। ରାସ୍ତାରେ ଦୁର୍ଘଟଣା ଘଟିପାରେ। ବନ୍ଧୁ ବିବାଦ ଓ ନାନା କ୍ଷତି ହେବ। ପିଲାମାନେ ଦୁର୍ବଳ ଅନୁଭବ କରିବେ। ପଢ଼ାପଢ଼ିରେ ମାନ୍ଦା ହେବ। ଧନୁ ରାଶି, ଉତ୍ତମ ଦିନଟିଏ। ସୁଖ ଲାଭ ଓ ଧନ ଲାଭ ହେବ। ଆୟର ପନ୍ଥା ଖୋଲିଯିବ। ଦିବସର ଦ୍ୱିତୀୟାର୍ଦ୍ଧ ପରେ ସାବଧାନତା ଅବଲମ୍ବନ କରିବେ। ମକର ରାଶି, ଆଜି ଦିନରେ ସୌଭାଗ୍ୟ ବୃଦ୍ଧି ହେବ। ମନରେ ଶକ୍ତି ଓ ସାହସ ସଞ୍ଚୟ ହେବ। ପରିବାରରେ ଖୁସିର ମାହୋଲ ସୃଷ୍ଟି ହେବ। ନୂତନ ବସ୍ତ୍ର ପରିଧାନ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତି ଶୁଭଙ୍କର ଅଟେ। କୁମ୍ଭ ରାଶି, ଦିବସର ପ୍ରଥମାର୍ଦ୍ଧ ପରେ ଶୁଭ ହେବ। ବିଭିନ୍ନ ଦିଗରୁ ଅର୍ଥାଗମର ସନ୍ଧାନ ମିଳିବ। ମନରେ ଆନନ୍ଦ ଉତ୍ସାହ ଭରିଯିବ। ପରିବାରରେ ହସ ଖୁସିରେ ରହିବେ। ଚକ୍ଷୁ ପୀଡ଼ା ହେବ। କେତେକ ସ୍ଥଳେ ଭୁଲ ବୁଝାମଣାର ଶିକାର ହେବେ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ସମ୍ପୂର୍ଣ୍ଣ ଅଶୁଭ ଦିନଟିଏ। ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ବିପଦ ପାଖେ ପାଖେ ରହିଛି। ଏଣୁ ପ୍ରଭୁଙ୍କ ନାମ ଜପ ଓ ଭଜନ କୀର୍ତ୍ତନ କରନ୍ତୁ, ନିଶ୍ଚୟ ସୁଫଳ ମିଳିବ। ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଆମ୍ଭ ପାଖକୁ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ନିଶ୍ଚୟ ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ।